ସୋସିଆଲ ମିଡିଆରେ ସଡ଼କ ଦୁର୍ଘଟଣାର ଅନେକ ଭିଡ଼ିଓ ଆପଣ ଦେଖିଥିବେ। ବିଶେଷ କରି ଦୁର୍ଘଟଣା ଭିଡ଼ିଓ ଇଣ୍ଟରନେଟ୍ରେ ବେଶ ଭାଇରାଲ ହୋଇଥାଏ। କିଛି ଦୁର୍ଘଟଣା ଏତେ ଭୟାନକ ହୋଇଥାଏ ଯେ ଲୋକମାନେ ଦେଖି ଥରିଯାଆନ୍ତି। ଏବେ ସୋସିଆଲ ମିଡିଆରେ ଏ ଭିଡ଼ିଓ ଭାଇରାଲ ହେଉଛି। ପୁରା ଭିଡ଼ିଓକୁ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଭିଡ଼ିଓଟିରେ ଦେଖିବାକୁ ମିଳୁଛି, ବିନା ଡ୍ରାଇଭରରେ କାରଟି ଆପେ ଆପେ ନଦୀ ଭିତରକୁ ଚାଲିଯାଉଛି। ସୋସିଆଲ ମିଡିଆରେ ଏ ଭିଡ଼ିଓକୁ ଦେଖି ୟୁଜର୍ସ ତାଜୁବ ହୋଇଯାଇଛନ୍ତି। ଯେଉଁମାନେ ଏ ଭିଡ଼ିଓକୁ ଦେଖୁଛନ୍ତି, ସେମାନେ କେବେ ହେଲେ ଏକଥାକୁ ବିଶ୍ୱାସ କରିପାରୁନାହାନ୍ତି। ଭଲ କରି ଦେଖନ୍ତୁ କେମିତି ଗୋଟିଏ କାର୍ ରାସ୍ତା କଡ଼ ପାର୍କିଂରେ ଛିଡ଼ା ହୋଇଥିବା ବେଳେ ଆପେ ଆପେ ମଝି ରାସ୍ତା ଆଡ଼କୁ ଗଡ଼ିବାରେ ଲାଗିଛି। ଗାଡ଼ିଟି ଆପେ ଆପେ ଗଡ଼ିବା ଦେଖି ରାସ୍ତାରେ ଯାଉଥିବା ଅନ୍ୟ କାର୍ ଗୁଡ଼ିକ ସାଇଡ୍ ହୋଇଯାଉଛନ୍ତି। ଶେଷରେ କାର୍ଟି ଗଡ଼ି ଗଡ଼ି ଯାଇ ନଦୀ ଭିତରେ ପଶିଯାଉଛି। କାର୍ଟି ପାଣିରେ ପଶିଯିବା ଭିଡ଼ିଓ ଦେଖିବା ପରେ ଅନେକ କେତେ କଥା ଭାବିଛନ୍ତି। ହେଲେ ପ୍ରକୃତ କଥାଟି ହେଲା, କାର୍ଟି ଗଡ଼ାଣିଆ ରାସ୍ତାରେ ପାର୍କିଂ ହୋଇଥିଲା। ହାଲୁକା ଧକ୍କା ଲାଗିବା ଫଳରେ କାର୍ଟି ପଛେଇ ପଛେଇ ନଦୀରେ ପଡ଼ିଯାଇଥିଲା। ବର୍ତ୍ତମାନ ଏହି ଭିଡ଼ିଓଟି ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ବ୍ୟୁରୋ ରିପୋର୍ଟ, ଓଟିଭି।